ଜଳବନ୍ଦୀ ଠାରୁ ବଳିଗଲା ପ୍ରସବ ଯନ୍ତ୍ରଣା, କବାଟକୁ ଭେଳି କରି ଡାକ୍ତରଖାନା ଗଲେ ପ୍ରସୂତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ଜଗନ୍ନାଥପ୍ରସାଦ ପଞ୍ଚାୟତର ଦଧିବାମନପୁର ପାଳ ଗାଁରେ। ମନ୍ତେଇ ନଦୀ ଫୁଲୁଥିବା ବେଳେ ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ବର୍ତ୍ତମାନ ରହିଛି। ଦଧିବାମନପୁର ପାଳ ଗାଁର ପରଶୁରାମ ମଳିକର ପତ୍ନୀ ପୂଜାରାଣୀ ମଳିକର ଗର୍ଭ ଯନ୍ତ୍ରଣା ହୋଇଥିଲା। ଜଳବନ୍ଦୀ ପରିସ୍ଥିତି ଯୋଗୁଁ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ପରିବାର ଲୋକେ ଘରୁ କବାଟ ଖୋଳି ତାହାକୁ ଭେଳା କରିଥିଲେ ଏବଂ ସେଥିରେ ମହିଳାଙ୍କୁ ମେଡିକାଲ ନେଇଥିଲେ। ପୂଜାରାଣୀ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶିଶୁପୁତ୍ର ଜନ୍ମ ଦେଇଛନ୍ତି। ଶିଶୁପୁତ୍ର ଜନ୍ମ ହେବାର 3 ଦିନ ପରେ ପରିବାର ଲୋକଙ୍କ ସହିତ ଘରକୁ ଫେରିଛନ୍ତି ପ୍ରସୂତି ମହିଳାଙ୍କ ସହ ନବଜାତ।
ବାସୁଦେବ ମେଡ଼ିକାଲ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଗୋଟେ ଡେଲିଭରି ପେସେଣ୍ଟ ନେଇକି 3 ଦିନ ହେଲା ଯାଇଥିଲୁ ମେଡ଼ିକାଲ। ଆଜି ଫେରୁଛୁ। ଆଉ ଗୋଟେ କବାଟ ଖୋଲିକି ସେଥିରେ ନେଇକି ଯାଇଥିଲୁ। ଏବେ ଫେରୁଛୁ, ସୁଲଭ ନେଇକି ଯାଉଛୁ। ପେଲି ପେଲିକା ପାଣିରେ ପଶି, ଅଣ୍ଟା ଅଣ୍ଟା ପାଣିରେ ପଶିକି ପେଲି ପେଲିକା ନେଇକି ଗଲୁ। ଆଉ ତ ପାରିବା ପାଇଁ ସେଇଟା ସୁବିଧା ହବନି, ତାକୁ ପେଲି ପେଲିକା ଟାଣି ଟାଣି ନେଇକି ଯାଇଥିଲୁ। ରାସ୍ତା ଫାସ୍ତା ନାହିଁ ତ ଆମ୍ବୁଲାନ୍ସରେ ବି ଯାଇପାରିବନି। ଏତିକି ପ୍ରଶାସନ ରାସ୍ତା ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେଠି ରାସ୍ତା ଦିଅନ୍ତୁ।
ମାସେ ହେଲା ପାଣି ଲାଗିଲାଣି, ସରକାର ଏପର୍ଯ୍ୟନ୍ତ ଆମ ଏଠିକି ଯାଇନାହାନ୍ତି କି କିଛି ପଚାରିନାହାନ୍ତି ଆମକୁ। ଆଉ ରାସ୍ତା ଫାସ୍ତା କିଛି ନାହିଁ। ଆମ୍ବୁଲାନ୍ସକୁ ଫୋନ କଲୁ, ଆମ୍ବୁଲାନ୍ସ କହିଲା ଆମେ ଏତେ ପାଣିରେ ଯାଇପାରିବୁନୁ। ଲାଷ୍ଟକୁ କବାଟ ଖୋଲିକିରି ଭେଳା ଟାଣି ଟାଣିକା ନେଇକି ଆସିକି ରାସ୍ତା ଉପରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଆମ୍ବୁଲାନ୍ସ ଆସିଲା, ଆସିଲା ପରେ ମେଡ଼ିକାଲ ନେଇଗଲୁ। ରାତି ଅଧରେ କିଛି ନାହିଁ, ହୁହା ହଲ୍ଲା ହଉଛନ୍ତି। ପ୍ରଶାସନ ବି ପାଣିରେ କେହି ଏପର୍ଯ୍ୟନ୍ତ ଆମ କତିକି ଯାଇ।